ଶ୍ରୀରାମ ଆଦେଶେ ସୈନ୍ୟ ସୀତା ଖୋଜୁଛନ୍ତି। ଅବିଚ୍ଛନ୍ନେ ସୀତାଙ୍କୁ ଖୋଜନ୍ତି ଯହିଁ ତହିଁ। ସ୍ନାନ ଭୋଜନ ଶୟନ ତାହାଙ୍କର ନାହିଁ। ଭ୍ରମନ୍ତି ଦେଶ ବିଦେଶ ଘାଟ ସାଧୁ ମଠ। ପଞ୍ଚଧାରା ପର୍ବତ ଯେ ରାଷ୍ଟ୍ର ମହାରାଷ୍ଟ୍ର। ନଗର ପାଟଣା ଦେଶ ରଗା ଦେଶ ସୀମା। କାହିଁ ନ ଦେଖନ୍ତି ସେହି ଶ୍ରୀରାମଙ୍କ ବାମା। ପଥ ଶ୍ରମେ ସର୍ବବୀର ବସିଣ ଭାଳନ୍ତି। କି ସମ୍ବାଦ ଶ୍ରୀରାମଙ୍କୁ ଦେବା କଥା ହୁଅନ୍ତି।
ଭୂମି ସମଗ୍ର ପୃଥିବୀ ଏ ପର୍ଯ୍ୟନ୍ତ ସୀତାଙ୍କୁ ନହେଲା ସାକ୍ଷାତ। ମାଲ୍ୟବନ୍ତ ଅପେକ୍ଷାରେ ରହୁଥିବେ ପ୍ରଭୁ। କି ସମ୍ବାଦ ଦେବା ନେଇ?
ସମ୍ପାତି ଶୁଣିଲା ସେ ଯେ ଅଳ୍ପ ଦୂରେ ଥାଇ। ଗରୁଡ଼ର ସୁତ ବୀର ପକ୍ଷୀରାଜ ସେହି। ପର୍ବତ ବିବାଦେ ପୂର୍ବ ବିବାଦେ ଆକାଶେ ଉଡ଼ୁବେନି ଭାଇ। ଆଦିତ୍ୟର ତେଜ ଲାଗି ଡେଣା ତୁଟି ଯାଇ। ସମୁଦ୍ର କୂଳରେ ସେ ପର୍ବତେ ବସିଥାଇ। କପିଙ୍କର କଥାକୁ ଯେ ଜାଣିଲା ସେହି। ଏହାଙ୍କୁ ଖାଇଲେ ମୁଁ ହୋଇବି ନିଶ୍ଚୟ ସୁସ୍ଥ। ସମ୍ପାତି ଭାଳେଣି ଯେ ଜାଣିଲା ବାଳି ସୁତ। ମନେ ବିଚାରେ ଆମ୍ଭଙ୍କୁ କରିବ ଏ ଗ୍ରାସ। ଭ୍ରାତା ଆମ୍ଭଙ୍କୁ ଆଣି ଖଞ୍ଜିଲା ତାର ପାଶ। ଶ୍ରୀରାମଙ୍କ କାର୍ଯ୍ୟ ଆମ୍ଭେ ନ ପାରିବା କରି। ଅକାରଣେ ଆସି କିମ୍ପା ଏଥି ପ୍ରାଣ ହାରି। ଜଟାୟୁଷ ମହାତ୍ମା ବଡ଼ ପୁଣ୍ୟକାରୀ।
ହେଲା ପ୍ରାଣ ହାରି। ଶୁଣି କରି ସମ୍ପାତି ଯେ ଚକିତ ହୋଇଲା। କେବଣ ପ୍ରକାରେ ଭାଇ ଜଟାୟୁ ମଲା? କେଉଁ ଦୁରାଚାର କିମ୍ବା ବଧି ଅଛି କାହିଁ? ଜଗତରେ ଅଜୟ ଯେ ଅଟେ ମୋର ଭାଇ। ସମ୍ପାତି ବୋଇଲା, ବାବୁ, ନିଅ ତୁମ୍ଭ ପାଶ। କିପରି ଜଟାୟୁଷ ମଲା ଯେ ପ୍ରକାଶ।
କିଏ ତୁମ କପିବର ଆଶ୍ଚର୍ଯ୍ୟ କିଏ ହତ୍ୟା କରିଅଛି ଭାଇକି ମୋର? ବିଶ୍ୱଗଣ ମଲାଗା କୁହନ୍ତି ତୁମେ।
ଶୁଣି କପି ବୀରମାନେ ସନ୍ତୋଷ ହୋଇଲେ। ପର୍ବତରୁ ସମ୍ପାତିକୁ ତଳକୁ ଆଣିଲେ। ଧରା ଧରି କରି ପାଶେ ବସାଇଲେ ନେଇ। ଅଙ୍ଗଦ ବୋଲେ, ଜଟାୟୁ, ମୃତ୍ୟୁ ଶୁଣ ତୁହି। କି ପାଇଁ ଜଟାୟୁ ବୀର ପ୍ରାଣେ ହେଲା ନାଶ? ପ୍ରକାଶ କରୁଛି ତାହା ଶୁଣ ପକ୍ଷୀ ଈଶ। ଅଯୋଧ୍ୟା ରାଜ୍ୟରେ ଦଶରଥ ନୃପବର। ଶ୍ରୀରାମ ଲକ୍ଷ୍ମଣ ବେନି ତାହାଙ୍କ କୁମର। ପିତା ସତ୍ୟ ପାଳି ସେହୁ ବନବାସ କଲେ। ପଞ୍ଚବଟୀ ଅରଣ୍ୟେ ଘରଣୀ ହରାଇଲେ। ଲଙ୍କାର ରାବଣ ଯେସି ତାଙ୍କୁ ନେଲା ହରି। ନଥିବାରୁ ବେନି ଭ୍ରାତ କପି ରୂପ ଧରି। ଜଟାୟୁଷ ଦେଖି ଆଗେ ଓଗାଳିଲା ବଳେ। ଖଡ଼ଗ ଘେନି କାଟିଲା ବିଶ୍ରବାର ବାଳେ। ରାମଙ୍କୁ ଦେଖିବା ଯାଏ ଭାଇ ତୋର ଥିଲା। ସୀତାଙ୍କ ବାରତା କହି ପ୍ରାଣ ବିସର୍ଜିଲା। ରଘୁକୁଳ ନାଥ ତାକୁ ଅଗ୍ନିଦାହ କଲେ। ଶିବ କହେ ସଙ୍ଗେ ମୈତ୍ର ହୋଇଲେ ଜୟ ରାମ ହେ। ମୈତ୍ର ନିମନ୍ତେ ସେ ବାଳିକି ବଧ କରି ସୁଗ୍ରୀକି ସମର୍ପିଲେ କିଷ୍କିନ୍ଧା ନାମେ ପୁରୀ। ମୋତେ ଯୁବରାଜ ତହିଁ ଗଲେ ରଘୁନାଥ। ବରସା ବଞ୍ଚିଲେ ସେ ମାଲ୍ୟବନ୍ତ ପର୍ବତ। ବୃକ୍ଷ କପି ବଳ ବହୁ କହିଲେ କଜହୁ। ଆମକୁ ସେ ଦୂତ କରି ପଠାଇଲେ ତହୁଁ। ବହୁ ପଥ ଭ୍ରମି ଆମ୍ଭେ ନ ପାଇ ସନ୍ଦେଶ। ବୁଦ୍ଧି ନ ଦିଶଇ ଏବେ କରିବୁ ଯେ କିସ। ପିଲା ପାଟି ଟିକେ ବନ୍ଦ କର।
ସୀତା ପରି ରହିଥିଲେ ପଞ୍ଚବଟୀ ବନେ। ମାୟାର ସୁବର୍ଣ୍ଣ ମୃଗ ଦେଖାଇ ଅନ୍ତର ଚୋରାଇ ଆସେ ରାମ ଲକ୍ଷ୍ମଣ। ସୀତାଙ୍କୁ ନିଅନ୍ତେ ଯୁଦ୍ଧ ମହାନ ପ୍ରାନ୍ତ।
ଅଙ୍ଗଦର ବଚନେ ସେ ବୋଲଇ ସମ୍ପାତି। ମୁଁ ଜାଣଇ ଯହିଁ ଅଛି ଜନକ ଦୁହିତି। ସତେ ଜୁଣ ସମୁଦ୍ର ଲଙ୍କାରେ ତା ଭିତରେ। ଘର ବାନ୍ଧି କରି ରହିଅଛି ଦଶ ଶିରେ। ଅଶୋକ ବିପୁନେ ଯେ ରଖିଛି ସୀତା ନେଇ। ତ୍ରିଜଟା ମୂଳେ ସହସ୍ରେ ଅସୁରୀ ଜଗାଇ। କେହୁ ତୁମ୍ଭେ ଶତ ଜଣ ଡେଇଁ ଯାଇ ପାର। ତେବେ ସିନା କାର୍ଯ୍ୟ ସିଦ୍ଧ ହେବ ଶ୍ରୀରାମର। ଏସନ ବଚନ ଯହୁଁ ବୋଇଲା ଖଗ। ଉଡ଼ିବାର ଡେଣା ତାର କଅଁଳିଲା ବେଗ।
କପିବୀରେ, ଏ ଦେଖ, ସାତ ଗୁଣ ସମୁଦ୍ର ନାହିଁ ପଥ ପ୍ରାନ୍ତ। ପକ୍ଷୀ ପ୍ରାୟ ଉଡ଼ି ଯାଉ ପାରିବ ଏ ଲଙ୍କା ଖଣ୍ଡକୁ, ତାହେଲେ ନିଶ୍ଚୟ ସେ ସୀତାଙ୍କ ସନ୍ଧାନ ଦେବ।
ଶ୍ରୀରାମଙ୍କ ଦୂତ ମୁହିଁ ଦେଖିଲଇଁ ଆଜ।
ପକ୍ଷୀ କଅଁଳି ହେଲା ଶୁଭ କାର୍ଯ୍ୟ। ଏତେ ବୋଲି ପକ୍ଷୀରାଜ ଆନନ୍ଦ ହୋଇଲା। ହେମବନ୍ତ ପର୍ବତକୁ ତକ୍ଷଣେ ଚଳିଲା। ଅଷ୍ଟସେନା ସାୟର କୂଳରେ ରହିଛନ୍ତି। ଶୁଣ ଆଗୋ ଶାକମ୍ବରୀ ଶଙ୍କର କହନ୍ତି। କିଷ୍କିନ୍ଧା ଯେ କାଣ୍ଡ ଏ ଅମୃତ ରସବାଣୀ। ଆନନ୍ଦ ହୋଇଣ ଏହା ସଦାଶିବ ଭଣି। କିଷ୍କିନ୍ଧା ଯେ କାଣ୍ଡ ଏଠୁ ସମ୍ପୂର୍ଣ୍ଣ ହୋଇଲା। ବଳରାମ ଦାସ କୃତ୍ୟ ଟୀକାଏ ହେଲା ଜୟ ରାମ ହେ। ଶୁଣ ଆହୋ ସୁଜନେ ଶ୍ରୀରାମ ମହିମା। ସିନ୍ଦୁରା ଯେ କାଣ୍ଡ ଏ ଅମୃତ ରସ ସୀମା। ପାର୍ବତୀ ଆଜେ କହନ୍ତି ସଦାଶିବ ନୀତି। ଶୁଣିଣ ସନ୍ତୋଷ ହେମବନ୍ତର ଦୁହିତି। ଶ୍ରୀରାମଙ୍କ ଦୂତ ଯେ ଅଛନ୍ତି ସିନ୍ଧୁ କୂଳେ। ଜମ୍ବେ ବଜେ ହନୁମନ୍ତ ବାଳିର ଦୁଲାଳେ। ଏକଠା ହୋଇଣ ସେ ବସିଣ ଭାଳନ୍ତି। କେହୁ ଲଙ୍କାପୁର ଯିବ ବସି କଥା ହନ୍ତି। କେ ଯାଇ ପାରିବ ବେଗେ ହୁଅ ଅଗ୍ରସର। ଏହା ଶୁଣି ବୋଲଇ ଯେ ବାଳିର କୁମର। ସାୟର ମଧ୍ୟରେ ଅଛି ଲଙ୍କା ନାମେ ପୁରୀ। ଜଳ ସ୍ଥଳ ଅନଳ ଯେ କଳିତ ନ ପାରି। 100 ଜୁଣ ସମୁଦ୍ର ଯେ ଘର ଗ୍ରାମ ନାହିଁ। ଦିଗ ନ ଦିଶଇ ଆମ୍ଭେ ଯିବା ଏବେ କାହିଁ? କେବଣ ପ୍ରକାରେ ଆମ୍ଭେ ଖୋଜିବା ଯେ ସୀତା। ଶ୍ରୀରାମଙ୍କୁ କେମନ୍ତେ ଯେ ଫେରି ଦେବା ବାର୍ତ୍ତା।
ଅଙ୍ଗଦ ବଚନ ଶୁଣି ବୋଲଇ ତାରାକ୍ଷ। ତୁହି କିମ୍ପା ବିଷାଦ ହେ ଉଛୁ ବାଳି ବତ୍ସ। 5 ଲକ୍ଷ ଯୋଜନ ଯେ ଉଡ଼ି ମୁଁ ପାରଇ। ବାହୁଡ଼ି ଆସିବାକୁ ଭରସା ପାଉନାହିଁ। ଗନ୍ଧମାରଦନ ଯେ ବୋଲଇ ତାହା ଶୁଣି। ଏ ସାତ ସମୁଦ୍ର ଡେଇଁ ଯିବି ଏହି କ୍ଷଣି। ଆସି ନ ପାରିବି ଯଦି ହେବ କିସ କାର୍ଯ୍ୟ। ତେଣୁ ମୁଁ ଯିବାର ବୃଥା ହେବ ଯୁବରାଜ। ଆସି ନ ପାରିବି ମୋତେ ଏହି କଥା ଗରୁ। ନୀଳ ବୋଇଲା ଯେ ମୁଁ ପାଣିକି ହନ୍ତ କାଳୁ। ଆଗସି ଜୁଣ ଯିବି ମୁହିଁ ନ ପାରଇ ଆସି। କି ଜାଣି ସମୁଦ୍ର କି ଅଟଇ କାଳ ଫାଶୀ। ଅଙ୍ଗଦ ବୋଇଲା ନଳ ବସିକି ପାଭାଳୁ। 90 ଜୁଣ ସିନ୍ଧୁ ମୁଁ ତରିବି ମହାଜଳୁ। ବାହୁଡ଼ି ନଇଲେ ଯେ ହୋଇବ ପୁଣ କିସ। ଯେବେ ଆମ୍ଭେ ନ ଯିବା ହୋ ରାବଣର ଦେଶ।
ବାକି 10 ଜଣ ଯୋଗ ହୁଅ ଆଶଙ୍କା। ସୀତାଙ୍କ ବାର୍ତ୍ତା ନେଇ ନ ଆସିଲା ଧରି ଯିବାର ମୋ କିବା ପ୍ରୟୋଜନ?
ବସ ତୁମେ ବୀର।
ତୁମେ ବୀର ଲଙ୍କା ଯାଇ ଧରିବାକୁ ଶକ୍ତି ସୀତା ପାଖେ କହି ଯାଇ ଆବଶ୍ୟକ।
ନଳ ବୋଇଲା ମୁଁ ପାଣିକି ନ ପାରଇ। ସ୍ଥଳେ 100 ଜୁଣ ମୁହିଁ ବିକ୍ରମୀ ପାରଇ। ଦେଖିଏ ସମୁଦ୍ର ଜଳ ଲାଗେ ମୋତେ ଭୟ। ସ୍ଥଳ ହୋଇଥିଲେ ମୁହିଁ ଯାଆନ୍ତି ନିଶ୍ଚୟ।
ବୁଝିଲେ ଯୁବରାଜ, ତଳ ପଛ ଦେଇ ମୁଇଁ ପାରିବି ନାହିଁ, କିନ୍ତୁ ତଳ ପଛ ଶହେ ଚୂଡ଼ା ଦେଖିପାରିବି ନାହିଁ। ତୁମ ପକ୍ଷେ ଲଙ୍କା ଯାଇ ସୀତା ବାର୍ତ୍ତା ଆଣିବାକୁ ସମ୍ପୂର୍ଣ୍ଣ କ୍ଷମ।
ସମସ୍ତଙ୍କ କଥା ଶୁଣି ସୁଷେଣ ହସନ୍ତି। ସମସ୍ତଙ୍କ କଥା ଶୁଣି ସୁଷେଣ ହସନ୍ତି। ଏକା ଦିବସକେ ମୁହିଁ ବୁଲୁଥିଲି ପୃଥ୍ୱୀ। ଚତୁର୍ଥ ବୟସ ଏବେ ହୋଇଲା ଯେ ମୋର। ଶୂନ୍ୟ ବିକ୍ରମେ ଲାଗେ ମୋତେ ଡର। ତାହା ବିଚାରିଲେ ଯେ ହୋଇବ ପୁଣ କିସ। ଶୁଣିଆ ଗଭର ହେଲା ପବନର ଶିଷ୍ୟ। ପ୍ରସନ୍ନ ହୋଇଣ ତୁମ୍ଭେ କର ମୋତେ ଦୟା। ମୁଁ ଖୋଜି ସନ୍ଧାନ ଦେବି ସୀତାଙ୍କ, ମୁଁ ଖୋଜି ସନ୍ଧାନ ଦେବି ଶ୍ରୀରାମ ସୀତୟା। ଜମ୍ବେ ବୋଇଲେ ମୁହିଁ ଜାଣିଅଛି ଆଗୁ। ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ ତୁହି ସେ କରିବୁ। ତୋତହୁଁ ଭାଜନ ଯେ ନୁହନ୍ତି କେହୁ ଆନ। ତୁହି ଅଟୁ ମହାବୀର ପବନ ନନ୍ଦନ।
ମୁହିଁ କାହିଁ ଫିକିର କରୁ, ଶ୍ରୀରାମଙ୍କ କାର୍ଯ୍ୟ ନିଶ୍ଚୟ କରିବୁ ସୁବୀର।
ଆରେ ପିଲା, ଟିକେ ପାଟି ବନ୍ଦ କର। ଅଙ୍ଗଦ ସୁଷେଣ ଯେ ତାରାକ୍ଷ ନଳ ନୀଳ, ଗନ୍ଧମାରଦନ ସହ ତହିଁ ସପ୍ତ ବୀର। ସମସ୍ତେ ହନୁମନ୍ତଙ୍କୁ ପ୍ରଶଂସା କରନ୍ତି। ଶ୍ରୀରାମଙ୍କ କାର୍ଯ୍ୟ ତୁହି କର ସେ ବୋଲନ୍ତି। ବୀର ହନୁମନ୍ତ ଧନ୍ୟ ତୋହର ଯେ ପିତା, ଧନ୍ୟ ଧନ୍ୟ ତୋହର ଯେ ଗର୍ଭଧାରୀ ମାତା।
ଯାଅ ତୁମେ ମହାବୀର ପବନ ନନ୍ଦନ, ସ୍ୱଚ୍ଛ ମନେ ଆଶୀର୍ବାଦ ଯାଉଛି ସମସ୍ତେ। ଶ୍ରୀରାମଙ୍କ କାର୍ଯ୍ୟ ସିଦ୍ଧ କରି ନିର୍ବିଘ୍ନରେ ଫେରିଆସ ତୁମେ।
ଯହୁଁ ସେ ସମସ୍ତେ ଯେ ହନୁକୁ କଲେ ସ୍ତୁତି, ଯହୁଁ ସେ ସମସ୍ତେ ଯେ ହନୁକୁ କଲେ ସ୍ତୁତି। ହରି। ଯହୁଁ ସେ ସମସ୍ତେ ଯେ ହନୁକୁ କଲେ ସ୍ତୁତି, ଯିବ ବୋଲି ମହାବୀର ଉଠିଲା ତରତି, ଯିବ ବୋଲି ମହାବୀର ଉଠିଲା ତରତି। ଶ୍ରୀରାମ ସୁମରି ବୀର ଆକାଶକୁ ଗଲା, 30 ଯୋଜନ ଯାଏ କାୟା ବିସ୍ତାରିଲା। 40 ଯୋଜନ ବୀର ହୋଇଲା କବଟ, ଉଗାଇ ଉଠିଲା ସେ ଯେ ପବନର ତାଟ। ଶ୍ରୀରାମ ସୁମରି ସେ ଆକାଶେ ଉଡ଼ି ଯାନ୍ତେ, ଦଶ ଦିଗ କମ୍ପିଲା ତାହାର ପାଦ ଘାତେ ଜୟ ରାମ। ବରୁଣ ଜାଣିଲେ ଏ ଯେ ଶ୍ରୀରାମଙ୍କ ଦୂତ, ମଣିନାଗ ପର୍ବତକୁ ଡକାଇ ତୁରିତ। ଜଳପତି ଆଜ୍ଞା ଦେଲେ ମଣିନାଗ ଯିବୁ। ଶ୍ରୀରାମଙ୍କ ଦୂତ ଯେ ଫଳମୂଳ ଦେବୁ।
ମଣିନାଗ, ସୀତାଙ୍କ ସନ୍ଧାନ ନିମନ୍ତେ ମହାବୀର ହନୁମାନ ଯାଉଛି ଲଙ୍କାକୁ। ତୁମେ ଯାଇ ସମୁଦ୍ର ମଧ୍ୟରେ ପର୍ବତକ ହୋଇ ଫଳ କିଛି ଦେଇ ତାଙ୍କୁ କରିବ ସାହାଯ୍ୟ, ଆତ୍ମତୃପ୍ତ କରିବୀର ଚଳିବ ଲଙ୍କାକୁ।
ଆଜ୍ଞା ପାଇ ମଣି ନାଗ କାୟା ବିସ୍ତାରିଲା। ସମୁଦ୍ର ଭିତରେ ଯାଇ ପର୍ବତେ କହେଲା। ଜଳେ ଥାଇ ଡାକେ ଯେ ମଣିନାଗ ପର୍ବତ, ଫଳମୂଳ ଖାଇଯାଅ ବୀର ହନୁମନ୍ତ।
ଆସ ତୁମେ ମହାବୀର ପବନ ନନ୍ଦନ, ଫଳମୂଳ ଖାଇ ଆତ୍ମତୃପ୍ତ କରି କିଛି କ୍ଷଣ ବିଶ୍ରାମ କରିଣ ମୋହଠାରୁ ବିଦ୍ୟା ଘେନି ଚଳିବ ଲଙ୍କାକୁ, ତାହେଲେ କାର୍ଯ୍ୟ ସିଦ୍ଧ ହୋଇବ ନିଶ୍ଚୟ।
ଗିରିବର ଡାକନ୍ତେ ଶୁଣିଲା ହନୁମନ୍ତ। ଗିରିବର ଡାକନ୍ତେ ଶୁଣିଲା ହନୁମାନ। ଶୂନ୍ୟରୁ ଖସିଲା ସେହୁ ପବନ ନନ୍ଦନ। ମଣିନାଗ ପର୍ବତର ଉପରେ ବସିଲା। ଫଳମୂଳ ଖାଇ ବୀର ଚିତ୍ତ ତୋଷ କଲା। ପର୍ବତର ଉପରେ ବସିଲା। ଫଳମୂଳ ଖାଇ ବୀର ଚିତ୍ତ ତୋଷ କଲା। ଗିରିବରକୁ ଚାହିଁ ବୋଲଇ ହନୁମନ୍ତ, ଆଜ୍ଞା ଦିଅ ଲଙ୍କାକୁ ମୁଁ ଯିବଇ ତୁରିତ। ଗିରିବର ବୋଲଇ ତୁ ଶୁଣ ହୋ ମାରୁତି, ଯୁଦ୍ଧ ଭୂମି କି ତୋତେ ପେଶିଲେ ରଘୁପତି। ମୋ ଠାରୁ ବିଦ୍ୟା ଘେନ ପବନ ସନ୍ତତି। ନୟନେ ରଞ୍ଜିଲେ ତୁ ହୋଇବୁ ଇଚ୍ଛା ମୂର୍ତ୍ତି। ମୋହନ ବିଦ୍ୟାରେ ତୁହି ଜିଣିବୁ ସମସ୍ତ। ପାଦୁକା ମନ୍ତ୍ର ତୋତେ ଦେଉଛି ହନୁମନ୍ତ। ରାତ୍ର ଯେ ଦିବସ ପ୍ରାୟ ଦିଶିବା ପୁଣ।
ନ ଦେଖିବେ କେହି। ତୋହ ପିତା ମୋତେ ଯେ ଜୀବନ ଅଛି ଦେଇ।
ମହା ବିପଦ ସଂକୁଳ ରକ୍ଷରାଜ୍ୟ ସେଇ। ଏ ଅଞ୍ଜନ ଘେନି ତୁମେ ବୀର ନୟନେ ରଞ୍ଜିଲେ ସବୁକୁ ଦେଖିବୁ, ତୋତେ ନ ଦେଖିବେ କେହି। ପାଦୁକା ମନ୍ତ୍ର ବି ଦେଉଛି ତୁମକୁ, ତାହା ତୁମେ କରିଲେ ଗ୍ରହଣ, ରାତ୍ର ଦିବସକ ପ୍ରାୟ ଦିଶିବ ତୁମକୁ।
ସର୍ବବିଦ୍ୟା ହନୁଙ୍କୁ କହିଲା ମଣିନାଗ। ଗର୍ଭରେ ଯେ ହନୁମନ୍ତ ସଂହାରିଲା ବେଗ। ଯାଉଅଛି ବୋଲି ବୀର ମାଗିଲା ଆଦେଶ। ଯାଉଅଛି ବୋଲି ବୀର ମାଗିଲା ଆଦେଶ। କହେ ବତ୍ସ ସଦାଶିବ ନଘେନ ମୋ ଦୋଷ ଜୟ ରାମ ହେ। ଏତେ ବୋଲି ଗମିଲା ଯେ ବୀର ହନୁମନ୍ତ। ଏଡ଼େ ଗିରି ବରଦ ଗଲେ ବୁଲିଲା ତୁରିତ। ଦେଖୁଛନ୍ତି ଦେବଗଣେ ଆକାଶରେ ଥାଇ। ଉଗ୍ରତାରା ରାଇଣ ସେ ଦେଲେ ପଠିଆଇ। ତୁହି ଯାଇ ହନୁକୁ ଜଗ ଶୀଘ୍ର ବାଟ। ଶୁଣି ଉଗ୍ର ତାରା ତହୁଁ ଚଳିଲା ତୁରିତ। ଆଗେ ଓକାଳନ୍ତେ ସେହୁ ଆସନ୍ତେ ମାରୁତି। ବିକଟ ବଦନ ତାର ଭୟ ଭର ମୂର୍ତ୍ତି। ରକତ ନୟନ ତାର ମୁକୁଳିତ କେଶୀ। ଭୁଜ ଦୁଇ ବଢ଼ାଇଣ ଘଟିଲା ଆସି। 30 ଯୋଜନ କାୟା ବିସ୍ତାରିଣ ଦେବୀ। ପ୍ରତିଜ୍ଞା କରି ବୋଲଇ ତୋତେ ମୁଁ ଗିଳିବି। ଜଳପଥ ଆବରି ରହିଲା ଯହୁଁ ଦେବୀ। ଶୂନ୍ୟମୟେ ବ୍ୟାପିଲା ବିକଟ ବୈରବୀ। ଦେଖି ମନେ ବିଚାରଇ ପବନର ସୁତ। ସଙ୍କଟ ପଡ଼ିଲା ମୋତେ ରଖ ରଘୁନାଥ। ବିଷମୂର୍ତ୍ତି ହୋଇ ହନୁ ଦେଲା ସିଂହ ରଡ଼ି। ଦେଖି ଭୟେ ଉଗ୍ରତାରା ଦେଲା ବାଟ ଛାଡ଼ି। ତାହା ଦେଖି ଦେବଗଣେ ପୁଷ୍ପବୃଷ୍ଟି କଲେ। ବୋଲେ ସଦା ଶିବ ଶୁଣ ଏଥୁ ଅନନ୍ତରେ ଜୟ ରାମ ହେ। ତହୁଁ ହନୁମନ୍ତ ଯେ ଗମନ କରି ଯାନ୍ତେ। ସିଂହିକା ଯେ ଦୈତୁଣୀ ଦେଖିଲା ତୁରିତେ। ସହସ୍ର ଯୋଜନ କାୟା ବିସ୍ତାରିଣ ସେହି। ଧାଇଁ ଯାଇ ହନୁକୁ ସେ ପଥ ଓଗାଳଇ। କାହିଁକି ଯାଉଛୁ ବୋଲି ବଚନ ପ୍ରକାଶି। ତତ୍କ୍ଷଣେ ରାକ୍ଷସୀ ଯେ ଘଟିଲା ଆସି। ଦେଖି କ୍ଷୁଦ୍ର ରୂପ ତହୁଁ ହୋଇଲା ମାରୁତି। ବିଚାରିଲା ମୋତେ ଆଜ ପଡ଼ିଲା ଦୁର୍ଗତି। ଧାଇଁ ଯାଇ ହନୁକୁ ଯେ ଧରିଲା ରାକ୍ଷସୀ। ମୁଖ ବିସ୍ତାରିଣ ସେ ଗର୍ଭକୁ ଦେଲା କ୍ଷେପି। ମନେ ବିଚାରଇ ହନୁ ନିଶ୍ଚୟ ଗଲି ନାଶ। ପାମରି ରାକ୍ଷସୀ ଆଜ କଲା ମୋତେ ଗ୍ରାସ।
କାର୍ଯ୍ୟ ଏବେ ବିଫଳ ହୋଇଲା। ଗର୍ଭେ ଥାଇ ରାକ୍ଷସୀର ବୁକୁ ବିଦାରିଲା। ହିଆ ବିଦାରିଣ ହନୁ ହୋଇଲା ବାହାର। ପଡ଼ିଲା ଯେ ରାହୁ ମାତା ସାୟର ଭିତର। ଛଟପଟ ହୋଇ ପ୍ରାଣ ଛାଡ଼େ ଦଇତୁଣି। ତହୁଁ ହନୁମନ୍ତ ଯେ ବିକ୍ରମି ଗଲା ପୁଣି। ଶତେକ ଯୋଜନ ସିନ୍ଧୁ ହୋଇଲା ସେ ପାର। ଶତେକ ଯୋଜନ ସିନ୍ଧୁ ପାର ହୋଇଗଲା। ସୁବଳୟା ପର୍ବତରେ ଯାଇଣ ବସିଲା। ଗିରି ପରେ ବସିଣ ଲଙ୍କାକୁ ଦୃଷ୍ଟି ଦେଲା। ସାଧୁ ସାଧୁ ନଗ୍ର ବୋଲି ପ୍ରଶଂସା ସେ କଲା। ଜୟ ରାମ ହେ।
ଧନ୍ୟ ଧନ୍ୟ ରକ୍ଷକ ସେମାନେ କପୀଶ୍ୱର ରାବଣ। ସିନ୍ଧୁ ମଧ୍ୟ ସୁଦ ସୁବର୍ଣ୍ଣପୁର ନିର୍ମାଣ କରିଥିଲି, ବ୍ରହ୍ମବର ତିନିପୁର ଜୟ କରିଥିଲି। ଅଜ୍ଞାନ ଦିବସକୁ ଅନ୍ୟାୟକାରୀ ହୋଇ ସୀତାଙ୍କ ଚରଣ କୈଳାସ ଦିବସ।
ଏହା ପରା ପୁର ଯେ ଅଗ୍ନିରେ ନାଶ ଯିବ। ଅକାରଣେ ମୃତ୍ୟୁ ଯେ ପାଇବ ଦଶଗ୍ରୀବ। ୟେସନଙ୍କ ଭାଳିଣୀ ଭାଳଇ ହନୁମନ୍ତ। ବୋଲେ ସଦା ଶିବ ମତେ ରଖ ସୀତାକାନ୍ତ। ଜୟ ରାମ ହେ। ଡାକ ବାଦଲ ଗୁଡାକ।